ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2024 ନଭେମ୍ବର ମାସ କିପରି ରହିବ ପ୍ରତ୍ୟେକ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି, ସେମାନଙ୍କ ପାଇଁ କ'ଣ ରହିଛି ଭବିଷ୍ୟତ। ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ପରିଶ୍ରମ ଦ୍ୱାରା ସଫଳତା ପ୍ରାପ୍ତି କରିବାର ଯୋଗ ପୂର୍ଣ୍ଣ ମାତ୍ରାରେ ରହିଛି। ଆପଣ ଯଦି ପରିଶ୍ରମ କରିବେ, ତେବେ ସଫଳତା ନିଶ୍ଚିତ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆପଣଙ୍କର ପରିଶ୍ରମ ନିର୍ଭର କରେ ଆପଣଙ୍କ ସଫଳତା ଉପରେ। ତେଣୁ ଏକ ମନ ଏକ ପ୍ରାଣରେ ଆପଣ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ବିଳମ୍ବ ଦେଖାଦେବ। କୌଣସି କାର୍ଯ୍ୟ ଆପଣ ଚିନ୍ତା କରିଛନ୍ତି ଯେ କାର୍ଯ୍ୟଟି ଶୀଘ୍ର ପରିସମାପ୍ତି ହେଇଯାଉ, କିନ୍ତୁ ସେ କାର୍ଯ୍ୟ ପରିସମାପ୍ତି ହେବାରେ ବିଳମ୍ବ ଦେଖାଦେବ। ତୃତୀୟତଃ, କାର୍ଯ୍ୟରେ ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, କାହାରି ନିକଟରେ ପ୍ରକାଶ କରନ୍ତୁ ନାହିଁ। କାର୍ଯ୍ୟଟି ପରିସମାପ୍ତି ପରେ ଆପଣ ପ୍ରକାଶ କରିବା ଦ୍ୱାରା ସଫଳତା ମିଳିଥାଏ। ତେଣୁ ଆପଣ କାର୍ଯ୍ୟଟି ଯେପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଇନି, ପୂର୍ଣ୍ଣ ରୂପରେଖ ନେଇନି, ସେ ପର୍ଯ୍ୟନ୍ତ କୌଣସି ସ୍ଥାନରେ ଏହାକୁ ପ୍ରକାଶ କରିବାକୁ ଆପଣ ଚେଷ୍ଟା କରନ୍ତୁ ନାହିଁ। ବିରୋଧୀମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ, ଶତ୍ରୁ ଆପଣଙ୍କ ପଛରେ ଲାଗିବେ। ସଦାସର୍ବଦା ଆପଣ ଅନିଷ୍ଟ ବ୍ୟକ୍ତି ବିଶେଷ ମାନେ, ଯେଉଁମାନଙ୍କର ସଦାସର୍ବଦା ଚିନ୍ତାଧାରା ଅନ୍ୟର ଅମଙ୍ଗଳ କରିବା, ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ପୀଡ଼ା ଦେବା, ଏପରି ବ୍ୟକ୍ତିଙ୍କ ଶିକାର ଆପଣ ହେବେ। ଶାରୀରିକ ଅସୁସ୍ଥତା ଆପଣ ପ୍ରାପ୍ତି କରିବେ, ମାନସିକ ଅଶାନ୍ତି ଆପଣ ଲାଭ କରିବେ। ବିଶେଷ କରି ଆପଣ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ, ଆର୍ଥିକ ସ୍ଥିତି ମଜବୁତ ରହିବ, କିନ୍ତୁ ମାନସିକ ସ୍ଥିତି ଏ ମାସରେ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ମିଳିବ ନାହିଁ। ଆପଣ ଯଦି କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଆପଣ ମେଣ୍ଟାଲି ସାଟିସ୍ଫେସନ ହେଇପାରିବେ ନାହିଁ। ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ମହିଳାମାନେ ପାରିବାରିକ ଜୀବନରେ ମଧ୍ୟ ଅଶାନ୍ତି ରହିବେ, ପରିବାର ମଧ୍ୟରେ କିଛି ମତଭେଦ ଦେଖାଦେବ, ବାଦ ବିବାଦ ଦେଖାଦେବ, ଶାରୀରିକ ଅସୁସ୍ଥତା ଭୋଗ କରିବେ, କୃଷି କ୍ଷେତ୍ରରେ ପତନ ଯୋଗ ରହିଛି। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ଫାର୍ମିଂ ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ପତନର ଯୋଗ ରହିଛି। ତେଣୁ ନିଜର କୃଷି କ୍ଷେତ୍ର ପ୍ରତି ସେମାନେ ଯତ୍ନ ଦେବାର ଆବଶ୍ୟକତା ରହିଛି। ଯେଉଁମାନେ କୌଣସି ପ୍ରକାରର ରାଜନୈତିକ କ୍ଷେତ୍ର, ଆଡମିନିଷ୍ଟ୍ରେଟିଭ କ୍ଷେତ୍ର, ମେଡିକାଲ ସେକ୍ଟର, ପ୍ରଶାସନିକ ସେକ୍ଟର, ଆଇନ ସେକ୍ଟର, ଯେଉଁ ପୋଲିସ ବିଭାଗ ରହିଛି ବା କୌଣସି ପ୍ରକାରର ଜାସୁସି ବିଭାଗ, ସେମାନଙ୍କର ପଦପଦବୀରେ ପରିବର୍ତ୍ତନର ଯୋଗ ରହିଛି, କିନ୍ତୁ କିଛି ମାତ୍ରାରେ ଶତ୍ରୁ ବା କୌଣସି ପ୍ରକାରର ବ୍ୟକ୍ତି ବିଶେଷ ଯିଏକି ଆପଣଙ୍କର ପଦପଦବୀ ପରିବର୍ତ୍ତନ ବା କୌଣସି ପ୍ରକାରର ମାନ ସମ୍ମାନ ପ୍ରାପ୍ତିରେ ବାଧକ ସାଜିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷ ବୁଧ, ତେଣୁ ବୁଧ ବିଶେଷ କରି ଏ ସମୟରେ ଆପଣଙ୍କୁ ଶୁଭ ଏବଂ ଅଶୁଭ ଫଳ ଦେବା ନିର୍ଭର କରେ। କାହିଁକି ନା ଯଦି ଆପଣଙ୍କ ଜନ୍ମ ଜାତକରେ ବୁଧଙ୍କର ସ୍ଥିତି ଉତ୍ତମ ରହିଥିବ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଉତ୍ତମ ଫଳ ମିଳିବ, ନଚେତ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ବ୍ରେକ୍ ହେଇ ରହିବ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପାନ୍ନା ରତ୍ନ ଧାରଣ କରନ୍ତୁ। ଅପମାରକ ଗଛର ଚେରକୁ ପ୍ରାଣ ପ୍ରତିଷ୍ଠିତ କରି ଡେଉଁରିଆରେ ଧାରଣ କରନ୍ତୁ ବା କବଚରେ ଧାରଣ କରନ୍ତୁ। ବୁଧବାର ଦିବସରେ ମା ଦୁର୍ଗାଙ୍କ ମନ୍ଦିର ଯଦି ପାଖରେ ଅଛି, ନଚେତ କୌଣସି ଗ୍ରାମର ଦେବୀଙ୍କର ମନ୍ଦିର ଦର୍ଶନ କରନ୍ତୁ। ନିଜର ଶକ୍ତି ଅନୁସାରେ ବିଧବା ସ୍ତ୍ରୀ ଲୋକମାନଙ୍କୁ କିଛି ଦାନ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।